ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥଶର୍ମାଙ୍କ ବିଲାପୁଟ ଗସ୍ତ। ବିଲାପୁଟ ଏବଂ ଆଖପାଖ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଶବରୀ ନାରାୟଣ ଜଗନ୍ନାଥ ମନ୍ଦିର ନିର୍ମାଣ ଚାଲିଛି। ଚଳିତ ବର୍ଷ ମନ୍ଦିରର ପ୍ରତିଷ୍ଠା କରାଯିବ। ତେଣୁ ବିଲାପୁଟ ସ୍ଥିତ ନିର୍ମାଣାଧୀନ ଶବରୀ ନାରାୟଣ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥଶର୍ମା ପରିଦର୍ଶନ କରିଥିଲେ। ମନ୍ଦିର କେବେ ପ୍ରତିଷ୍ଠା ହେବ ଏବଂ ପାର୍ଶ୍ୱ ଦେବତା କେଉଁଠି ସ୍ଥାପନ କରାଯିବ ସେ ଉପରେ ଆଲୋଚନା କରାଯାଇଥିଲା ବୋଲି ସମ୍ପାଦକ ଲଳିତ ମୋହନ ପଟ୍ଟନାୟକ କହିଛନ୍ତି। 2016 ମସିହାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା ବୋଲି ସେ କହିଛନ୍ତି। ଚଳିତ ବର୍ଷ ମେ ମାସ 29 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଆଲୋଚନା ସମୟରେ କମିଟି ସଦସ୍ୟ ବିଶ୍ୱନାଥ ପ୍ରଧାନୀଙ୍କ ସହ ଅନେକ ଗ୍ରାମବାସୀ ଯୋଗ ଦେଇଥିଲେ।
ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ଏ ଅକିଞ୍ଚନ କୋରାପୁଟ ମାଟିରେ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଟେ। ଶାବର ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ପ୍ରତିଷ୍ଠିତ ହେବାକୁ ଯାଉଥିବା ଶାବରୀ ନାରାୟଣ ଶାବରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଥିବା ଉଦ୍ଦେଶ୍ୟରେ ଆମେ ଅଞ୍ଚଳକୁ ଆସିଥିଲୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ସମସ୍ତ ପ୍ରକାରର ଆଲୋଚନା ଚକ୍ର ଅନୁଷ୍ଠିତ ହେଲା। ଗ୍ରାମବାସୀମାନଙ୍କର ଦ୍ୱାରା ନାମ କୀର୍ତ୍ତନ ହୋଇ ଏକ ଭବ୍ୟ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ମହାପ୍ରଭୁଙ୍କର ଏ ପ୍ରଥମ ଅଧିବେଶନ କିପରି ପ୍ରତିଷ୍ଠା ହେବ, କେବେ ପ୍ରତିଷ୍ଠା ହେବ, ବିଗ୍ରହମାନେ କିପରି ଆସିବେ, କିପରି ବୈଦିକ ବିଧିବିଧାନ ଅନୁସାରେ ପବିତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶାବର ଶ୍ରୀକ୍ଷେତ୍ର ଠାରୁ ଶାବରୀ ଶ୍ରୀକ୍ଷେତ୍ର ବାଲିପୁଟ ପର୍ଯ୍ୟନ୍ତ ଏ ମହାନ ଅଞ୍ଚଳରେ ମହାପ୍ରଭୁଙ୍କର କେମିତି ପ୍ରତିଷ୍ଠା ହୋଇ ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ହେବ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ଓଡ଼ିଶା କହିଲେ ହିଁ ଜଗନ୍ନାଥଙ୍କୁ ହିଁ ବୁଝାଏ। ଜଗନ୍ନାଥଙ୍କୁ ବାଦ ଦେଲେ ଓଡ଼ିଆ ଲୋକର କୌଣସି ପରିଚୟ ନଥାଏ। ତେଣୁ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଆମର ଏଇ କୋରାପୁଟ ମାଟିରୁ ହିଁ ଜଗନ୍ନାଥ ସଂସ୍କୃତିର ଜନ୍ମ ଅଟେ। ଏହି ଶବର ସଭ୍ୟତାରୁ ହିଁ ଜଗନ୍ନାଥ ସଂସ୍କୃତିର ପୂର୍ବ ଉଦୟ ହୋଇଛି। ତେଣୁ ଏହି ପବିତ୍ର ମାଟିରେ କୋରାପୁଟସ୍ଥ ବାଲିପୁଟ ଅଞ୍ଚଳର ପବିତ୍ର ଭବ୍ୟ ଶବର ଜଗନ୍ନାରାୟଣ ମନ୍ଦିର ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ସ୍ଥାନୀୟ ଉଦ୍ୟୋଗୀମାନଙ୍କର ଦ୍ୱାରା, ମା ଭାଇ ଭଉଣୀମାନଙ୍କର ଦ୍ୱାରା ଏହାକୁ ତଦାରଖ କରିବା ପାଇଁ, ଏହାକୁ ଦେଖିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଆମେ କାର୍ଯ୍ୟରେ ସାମିଲ ହୋଇଛୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ କାର୍ଯ୍ୟ ସୁଚାରୁ ରୂପରେ ଆଗତ ଦିନରେ ସୁନ୍ଦର ଭାବରେ ଏହା ବିଧିବିଧାନ ସହିତ ପ୍ରତିଷ୍ଠା ହୋଇ ଜଗନ୍ନାଥ ସିଂହାସନରେ ବିଜେ କରିବେ। ସେ ସମୟ ସମସ୍ତ ବିଷୟରେ ଆଲୋଚନା ହୋଇ ଗ୍ରାମବାସୀ ଗ୍ରାମ ପରିକ୍ରମା କରି ବର୍ତ୍ତମାନ ଭଗବାନ ଜଗନ୍ନାଥ ଏ କାର୍ଯ୍ୟ କେମିତି ସମ୍ପନ୍ନ କରନ୍ତୁ, ଏହା ହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା।
ପରବର୍ତ୍ତୀ ସମୟରେ ଆମେ ଅଗ୍ରୱାଲ 500 ବସ୍ତା ସିମେଣ୍ଟ ଦେଇକରି ଆରମ୍ଭ କଲେ ମନ୍ଦିରଟାକୁ। ଗାଁ ଲୋକର ଅକ୍ଳାନ୍ତ ପରିଶ୍ରମ, ଗାଁ ଲୋକର ଅକ୍ଳାନ୍ତ ସାହାଯ୍ୟ ସହଯୋଗରେ ଏତେ ବଡ଼ ମନ୍ଦିରଟା ଠିଆ ହେଇଛି। ଆଜି ଆମର ମନ୍ଦିର ନିର୍ମାଣ କାମ ପ୍ରାୟ ସମ୍ପୂର୍ଣ୍ଣ ହେଇ ଆସିଲାଣି। ମନ୍ଦିରରେ ପାର୍ଶ୍ୱ ଦେବତା କେଉଁଠି ବସିବେ, ଜଗନ୍ନାଥ କେଉଁଠି ବସିବେ, ପାର୍ଶ୍ୱ ଦେବତା କେଉଁଠୁ ଆସିବେ, ସେସବୁ ପାଇଁ ବୋଲିକି ଆମେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ସହିତ କଣ୍ଟାକ୍ଟ କଲୁ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଗାଁ ଲୋକଙ୍କ ଅନୁରୋଧରେ ଏଇଠିକି ଆସିଲେ। ମୁଁ ନିମନ୍ତ୍ରଣ କରିବାକୁ ଯାଇଥିଲି, ସେ ଗାଁ ଲୋକର ନିମନ୍ତ୍ରଣ ରକ୍ଷା କରିକିରି ଆସିଛନ୍ତି। ଆଉ ସେ ଆମକୁ ଯାହା ବତେଇବେ ଆମେ ସେ ଅନୁସାରେ କାର୍ଯ୍ୟକାରୀ କରିବୁ। 16/1/2016ରେ ମନ୍ଦିରଟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ କୋଭିଡ଼ କଟକଣା, ଅନ୍ୟାନ୍ୟ କଟକଣା ଯୋଗୁଁ ମନ୍ଦିରଟା ବନ୍ଦ ହେଲା। ପରବର୍ତ୍ତୀ ସମୟରେ ଏବେ ଆରମ୍ଭ ହେଲାଣି। ଆଜିଠୁ ବର୍ତ୍ତମାନ ଆଉ ଥରେ ନୂତନ ଭାବରେ କାର୍ଯ୍ୟ ଚାଲୁ ହେଉଛି। ଆମେ ମେ 29 ତାରିଖକୁ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛୁ। ଯଦି ଜଗନ୍ନାଥଙ୍କର ଇଚ୍ଛା ହୁଏ ମେ 29 ତାରିଖ ପ୍ରତିଷ୍ଠା ହେଇଯିବ। ଆଉ ପ୍ରତିଷ୍ଠା ଦିନ ଆମେ 5 ଦିନ ପ୍ରତିଷ୍ଠା କରିବୁ, ପଞ୍ଚକୁଣ୍ଡୀୟ ପ୍ରତିଷ୍ଠା ହେବ। ସହରର ବିଭିନ୍ନ ଗଳିକନ୍ଦିରୁ ଲୋକ ଆସିବେ। ପୁରୀରୁ ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ କରିଛୁ, ଆଉ ମୁଖ୍ୟମନ୍ତ୍ରୀ ବି କହିବୁ, ଆଉ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କହିବୁ, ଆଉ ସେମାନେ ମଧ୍ୟ ଆସିବାର ସମ୍ଭାବନା ଅଛି।